ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ଜଳିଗଲା ଘର। ଫଳରେ ଘରେ ଥିବା ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି। ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଜାଣିନଥିଲେ ତାଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିବ। ସର୍ଟ ସର୍କିଟ ଯୋଗୁଁ ପୋଡ଼ିଗଲା ବର୍ଷ ବର୍ଷ କଷ୍ଟ କରି ସଞ୍ଚୟ କରିଥିବା ମୂଳଧନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁରିପାଣି ଗ୍ରାମର ସତ୍ୟାନନ୍ଦ ମେହେରଙ୍କ ଘରେ। ଗ୍ରାମର ସତ୍ୟାନନ୍ଦ ମେହେର ନିଜ ପରିବାର ସହ ବେଶ ହସଖୁସିରେ ରହୁଥିଲେ। ଦିନ ମଜୁରୀ କରି ନିଜ ପରିବାର ପାଇଁ କିଛି ଟଙ୍କା ମଧ୍ୟ ସଞ୍ଚୟ କରିଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ଜଳିଗଲା ଘର। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ବର୍ଗ। ଚାଉଳ, ଟଙ୍କା, କପଡ଼ା ଜଳିପୋଡ଼ି ପାଉଁଶ ହୋଇଗଲା। ଏବେ ଖାଇବାକୁ ମଧ୍ୟ କିଛି ନାହିଁ। ଚିନ୍ତାରେ ସତ୍ୟାନନ୍ଦ ମେହେର ଏବଂ ତାଙ୍କ ପରିବାର। ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ କୋହଭରା କଣ୍ଠରେ ସରକାରଙ୍କୁ ଗୁହାରି କରିଛନ୍ତି ସତ୍ୟାନନ୍ଦ। ଖପ୍ରାଖୋଲ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଏହି ଗରିବ ପରିବାରକୁ କିଛି ସହଯୋଗ କରିବାକୁ ସାଧାରଣରେ ଦାବି ହେଉଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ରିଙ୍କି ମେହେର, ଖୁରିବେନ୍, ରେଙ୍ଗାଲି। ଘରେ ନିଆଁ ଲାଗିଗଲା, ଲାଇନ୍ ସର୍ଟ ହେଇକରି। ଘରେ କିଏ ନି ଥାଇ, ଦୁଇ ଜଣ ବାହାରି ଯାଇଥିନୁ। ମୁଇଁ ନଲ୍କେ ପାଏନ୍ ଆନି ଯାଇଥିନି ଆର୍ ଆସ୍ବାର୍ ତକ୍ ଦେଖ୍ନୁ ଯେ ସବୁ ଘରେ ଯେ ଲାଗିଯାଇଥିଲାନ। ଛୁଆ ଗୁଟେ ଭିତରେ ଥିଲା, କେନ୍ତାରେ କିଛି ରକ୍ଷା ହେଲା ବୋଲିକରି ଛୁଆକେ ବାହାର୍ କରି ଆନ୍ଲେ ବୋଲି ଭଗବାନ୍ ସାହାଯ୍ୟ କଲା ବୋଲିକରି ହେଥିର୍ଲାଗି କିଛି ନି ହେଇ ମୋର୍ ଛୁଆ। ଆମେ ଗରିବ୍ ଲୋକ୍ ଆଜ୍ଞା, କାଣା ପାଏମୁ ଯେ ଖାଏମୁ? ଘରେ ଯେତେ ଥିଲା ଜିନିଷ୍ ପତର୍ ତ ସବ୍ ପୁଡ଼ିଗଲା। କପଡ଼ା ଲତା ଠାନୁ ପଇସା ପତର୍ ଠାନୁ ସବୁ ରଖିଥିନୁ, ଯେତେ ଜିନିଷ୍ ଥିଲା ସବୁ ପୁଡ଼ି ଯାଇସି। ସରକାର୍ କାଣା ନି ଦେବେ ବୋଲେ ଆମେ କାଣା ଖାଏମୁ? ଗରିବ୍ ଲୋକ୍ ଆରୁ ଇଛେନ୍ ଆରୁ ସବୁ ହେଟା ହେଇଗଲାନ। ଆରୁ ଚଉଲ୍ ଶାଗ୍ ଠାନୁ ଦିଟା ଥିଲା ତ ସବୁ ପୁଡ଼ିଗଲା।